ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହାଶିବରାତ୍ରି ଏକ ପବିତ୍ର ପର୍ବ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହାକୁ ପାଳନ କରାଯାଇଥାଏ। ପଞ୍ଜିକାନୁଯାୟୀ ଚଳିତ ବର୍ଷ ଏହି ମହାଶିବରାତ୍ରି ଏକ ଶୁଭ ଦୀପାଞ୍ଜଳି ସହିତ ପାଳନ କରାଯାଉଛି। ମାତ୍ର ଆପଣ ହୁଏତ ଏକଥା ଜାଣିନଥାଇ ପାରନ୍ତି ବନ୍ଧୁଗଣ ଯେ ଚଳିତ ବର୍ଷର ଏହି ମହାଶିବରାତ୍ରି ସହିତ ପ୍ରାୟ ୩୦୦ ବର୍ଷ ପରେ ଏଭଳି ଏକ ଦୁର୍ଲଭ ସଂଯୋଗ ରହିଛି, ଯାହାକି ୫ଟି ରାଶିର ଲୋକଙ୍କର ଭାଗ୍ୟକୁ ଚମକାଇ ସେମାନଙ୍କୁ କରାଇବ ମହାଭାଗ୍ୟବାନ। ହଁ ବନ୍ଧୁଗଣ, ପ୍ରାୟ ୩୦୦ ବର୍ଷ ପରେ ଦୁର୍ଲଭ ସଂଯୋଗ ହୋଇଥିବା ମହାଶିବରାତ୍ରିରେ କେଉଁ ୫ଟି ରାଶିର ଲୋକଙ୍କର ଭାଗ୍ୟ ହେବ ଉଜ୍ଜଳମୟ, ସେ ସମ୍ପର୍କରେ ଏ ଭିଡିଓରେ ମୁଁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ଏହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା ପ୍ରାୟ ୩୦୦ ବର୍ଷ ପରେ ଦୁର୍ଲଭ ସଂଯୋଗ ହୋଇଥିବା ଚଳିତ ବର୍ଷର ମହାଶିବରାତ୍ରିରେ ଚମକିବ କେଉଁ ୫ଟି ରାଶିର ଲୋକଙ୍କର ଭାଗ୍ୟ, କେଉଁମାନେ ହେବେ ମହାଭାଗ୍ୟବାନ। ବନ୍ଧୁଗଣ, ଚଳିତ ବର୍ଷର ମହାଶିବରାତ୍ରି ଅର୍ଥାତ ଶିବଯୋଗ ସର୍ବାର୍ଥ ସିଦ୍ଧ ଯୋଗ ରହିଛି। କେବଳ ସେତିକି ନୁହେଁ ଆଜ୍ଞା, ଚଳିତ ବର୍ଷ ମହାଶିବରାତ୍ରିରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ସଂଯୋଗ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ଜଣାପଡ଼ିଛି। ଅର୍ଥାତ୍ ସୂର୍ଯ୍ୟ, ଶନି ଏବଂ ଶୁକ୍ର ଗୋଟିଏ କୁମ୍ଭରେ ଏକାଠି ହୋଇ ତ୍ରିଗ୍ରହୀ ଯୋଗ ଗଠନ କରିବେ। ଚଳିତ ବର୍ଷ ମହାଶିବରାତ୍ରିର ଠିକ ଗୋଟିଏ ଦିନ ପୂର୍ବରୁ ବୁଧ ଗ୍ରହ ରାଜକୁମାର ମକର ରାଶିରେ ଗମନାଗମନ କରିବେ ଏବଂ ମଙ୍ଗଳ ମକର ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରାୟ ୩୦୦ ବର୍ଷ ପରେ ଏହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଯାଉଛି ଏବଂ ଯେଉଁଥିପାଇଁ କି ଏହି ଦିନ କିଛି ରାଶିର ବ୍ୟକ୍ତିଗଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ବୋଲି ପ୍ରମାଣିତ ହେବ। ହଁ ବନ୍ଧୁଗଣ, ସେହି ସବୁ ରାଶିର ବ୍ୟକ୍ତିଗଣଙ୍କ ମଧ୍ୟରୁ ଗୋଟିଏ ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଗଣଙ୍କ ପାଇଁ ଚଳିତ ବର୍ଷର ମହାଶିବରାତ୍ରି ହେବ ଅତ୍ୟନ୍ତ ଶୁଭଦାୟକ ସଂଯୋଗ। ଅର୍ଥାତ୍ ସେମାନଙ୍କର ଦୀର୍ଘ ଦିନର ବିଚାରାଧୀନ କାର୍ଯ୍ୟ ହେବ ସମ୍ପୂର୍ଣ୍ଣ ସଫଳ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦ୍ରୁତ ଅଗ୍ରଗତି ହେବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ ଆଜ୍ଞା, ଏହା ବ୍ୟତୀତ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାର ସୁଯୋଗ ମଧ୍ୟ ରହିଛି। ଏହି ରାଶି ବିଶିଷ୍ଟ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପରୀକ୍ଷାରେ ଅତ୍ୟନ୍ତ ସୁଫଳ ପାଇବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି ସମ୍ପର୍କରେ। ଅର୍ଥାତ୍ ମେଷ ରାଶି ସହିତ ବୃଷ ରାଶିର ବ୍ୟକ୍ତିଗଣଙ୍କ ଭାଗ୍ୟରେ ମଧ୍ୟ ରହିଛି ସମାନ ସୁଯୋଗ। ଏହି ରାଶିର ବ୍ୟକ୍ତିଗଣ ଚଳିତ ବର୍ଷ ମହାଶିବରାତ୍ରିରେ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେମାନଙ୍କ କାର୍ଯ୍ୟରେ ଇଚ୍ଛାକୃତ ସଫଳତା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ସେମାନଙ୍କ ସାମାଜିକ ସ୍ଥିତି ଏବଂ ବ୍ୟକ୍ତିଗତ ପ୍ରତିଷ୍ଠା ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଏହି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟରେ ଅନେକ ସୁଧାର ଆସିବାର ସଂଯୋଗ ରହିଛି। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟବାନ ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟଯୋଗ ସମ୍ପର୍କରେ। ହଁ ଆଜ୍ଞା, ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଗଣଙ୍କ ଭାଗ୍ୟ ଚଳିତ ବର୍ଷର ମହାଶିବରାତ୍ରିରେ ଏଭଳି ଚମକିବ ଯେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ହଁ ଆଜ୍ଞା, ଚଳିତ ବର୍ଷ ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଗଣଙ୍କ ପାଇଁ ଅର୍ଥ ଆଗମନର ନୂଆ ନୂଆ ମାର୍ଗ ସୃଷ୍ଟି ହେବ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଅଗ୍ରଗତି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ମଧ୍ୟ ଖୁବ ଆନନ୍ଦମୟ ହେବ ବୋଲି ଜଣାପଡ଼ିଛି। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟବାନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଚଳିତ ବର୍ଷ ମହାଶିବରାତ୍ରି ସହିତ ଏହି ରାଶିର ବ୍ୟକ୍ତିଗଣଙ୍କ ଭାଗ୍ୟ ଏଭଳି ଯୋଡ଼ି ହୋଇଛି ଯେ ଅନ୍ୟ ସବୁ ଅପେକ୍ଷା ସେମାନଙ୍କର ପ୍ରେମ ବ୍ୟାପାର ଯୋଗ ଖୁବ ମଜବୁତ ରହିଛି। ସେମାନଙ୍କର ଚାକିରି ଅନୁସନ୍ଧାନର ସମାପ୍ତ ଯୋଗ ରହିଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ଚାକିରି କରିଥିବା ବ୍ୟକ୍ତିଗଣଙ୍କ ଜୀବନରେ ପଦୋନ୍ନତିର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି।
ଏଥିସହିତ ଏହି ରାଶିର ବ୍ୟକ୍ତିଗଣଙ୍କର ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବାର ସମ୍ଭାବନା ରହିଛି। ବନ୍ଧୁଗଣ, ଏହାପରେ ଅନ୍ୟ ଭାଗ୍ୟବାନ ରାଶିଟି ହେଉଛି କୁମ୍ଭ ରାଶି। ଚଳିତ ବର୍ଷ ମହାଶିବରାତ୍ରିରେ କୁମ୍ଭ ରାଶିର ବ୍ୟକ୍ତିଗଣଙ୍କ ପାଇଁ ମଧ୍ୟ ଖୁବ ଶୁଭ ଯୋଗ ରହିଛି। ଅର୍ଥାତ୍ ଏହି ରାଶିର ବ୍ୟକ୍ତିଗଣ ଯଦି ପୂର୍ବରୁ କେଉଁଠି ଅର୍ଥ ବିନିଯୋଗ ବା ଲଗାଣ କରିଛନ୍ତି, ତେବେ ସେଥିରୁ ଭଲ ଫେରସ୍ତ ପାଇବାର ଯୋଗ ରହିଛି। କେବଳ ସେତିକି ନୁହେଁ ଆଜ୍ଞା, ଜମି କିମ୍ବା ଜାଗା ବାଡ଼ି କ୍ରୟ କରିବାର ଯୋଗ ସେମାନଙ୍କର ଭାଗ୍ୟରେ ରହିଛି। ବ୍ୟବସାୟୀ ମାନଙ୍କର ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି ହେବା ସାଙ୍ଗକୁ ପରିବାରରେ ସୁଖ ଶାନ୍ତି ବଜାୟ ମଧ୍ୟ ରହିବ। ବନ୍ଧୁଗଣ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।